ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଗତକାଲିର ଭିଡ଼ିଓରେ ଦେଖିଥିଲେ ଅଜା ନାତୁଣୀଙ୍କର ଗଣେଶ ପୂଜାର ବୁଲା। ଆଉ ଆପଣମାନଙ୍କୁ ବି କହିଥିଲି କାଲି ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ମୀନା ବଜାରର ଭିଡ଼ିଓଟି ଆଣିବି। କିନ୍ତୁ ସାଙ୍ଗମାନେ, ଡ୍ୟୁଟି ସାରି ଘରକୁ ଗଲା ପରେ ଗୁନୁ ସହିତ ଟାଇମ୍ ମୋର କୁଆଡ଼େ ପଳେଇଲା ମୋତେ କିଛି ଜଣାପଡ଼ିଲାନି। ଆଉ ମୁଁ ସମୟ ଅଭାବରୁ ଭିଡ଼ିଓଟିକୁ ଏଡ଼ିଟ୍ କରିପାରିନଥିଲି, ସେଥିପାଇଁ ଭିଡ଼ିଓଟିକୁ ମୁଁ ଛାଡ଼ି ପାରିନଥିଲି। ଆଉ ଅଜା ନାତୁଣୀ ଏଠି ଭଜନ ସନ୍ଧ୍ୟାର ମଜା ନେଉଛନ୍ତି। ଆଉ ତାପରେ ଆମେ ଆସିଯାଇଥିଲୁ ମୀନା ବଜାର। ଆଉ ମୀନା ବଜାରରେ ସବୁ ଜିନିଷ ହରେକ ମାଲ 20 ଟଙ୍କା ଥିଲା। ମୀନା ବଜାର ବୁଲି ଆସିବୁ ଆଉ ଯଦି ମଥୁରା ଚପ୍, ଲଙ୍କା ଚପ୍ ଆଉ କଟଲେଟ୍ ନ ଖାଇବୁ, ଘରକୁ ଗଲେ ଅଫସୋସ ରହିବନି? ସେଥିପାଇଁ ମୁଁ ମାତ୍ର 30 ଟଙ୍କାର ନେଇ ଆସିଥିଲି ସାଥିରେ। ତା ଅଜାଙ୍କୁ ଜାନକୀ ପାଇଁ ସବୁ ଜିନିଷ ନେଇଯିବାକୁ ଇଚ୍ଛା ହେଉଥିଲା। ମୋର ବାରଣ ସତ୍ତ୍ୱେ ଫାଇନାଲି ଅଜା ନାତୁଣୀ ଆସିଥିଲେ ଗୋଟେ କଣ୍ଢେଇ କିଣିବା ପାଇଁ, ବେଲୁନ କଣ୍ଢେଇ। ଦେଖୁନାହାନ୍ତି, ଗୁନୁ ତାକୁ ଧରିକି କେତେ ଖୁସି ହେଉଛି। ତାପରେ ତା ଅଜା ତା ପାଇଁ କଣ୍ଢେଇ, ବବଲ୍ସ କେତେ କ'ଣ ଆଣିଦେଇଥିଲେ ଏଇ ମେଳାରୁ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।